ମୋ ସମ୍ପର୍କ ବିଷୟରେ ଆଗରୁ ସମସ୍ତେ ଅବଗତ ଥିଲେ, ତଥାପି ମୋତେ ବ୍ଲାକମେଲ୍ କରାଯାଉଥିଲା। ଟଙ୍କା ପାଇଁ ମୋ ଭଉଣୀ ମୋତେ ବ୍ଲାକମେଲ୍ କରୁଥିଲା, ଏହିପରିକି ମାନସିକ ନିର୍ଯାତନା ମଧ୍ୟ ଦେଉଥିଲା। ଗଣମାଧ୍ୟମ ଆଗରେ ଏଭଳି ଅଭିଯୋଗ ଆଣିଛନ୍ତି ଧାବିକା ଦୂତି ଚାନ୍ଦ। ମୋତେ 25 ଲକ୍ଷ ଟଙ୍କା ଦିଦି ମାଗୁଥିଲେ, ମୁଁ ନ ଦେବାରୁ ମୋତେ ଧମକ ଦେଉଥିଲେ। ତେଣୁ ସେ ଜଣାଇବା ଆଗରୁ ମୁଁ ମୋ ବ୍ୟକ୍ତିଗତ ସମ୍ପର୍କ ବିଷୟରେ ଗଣମାଧ୍ୟମକୁ ଜଣାଇଥିଲି। କୌଣସି ଚାପରେ ପଡ଼ି ମା ବୟାନ ଦେଇଥାନ୍ତି। ମୋତେ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଛି। ମୋତେ ବଦନାମ କଲେ କେବଳ ମୁଁ ନୁହେଁ, ଓଡ଼ିଶା ବି ବଦନାମ ହେଉଛି। ମୁଁ 3 କୋଟି ଟଙ୍କା ସରକାରଙ୍କଠାରୁ ପାଇ ପରିବାର ପାଇଁ ବହୁତ କିଛି କରିଛି ବୋଲି ଆଜି ଗଣମାଧ୍ୟମ ଆଗରେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ।
ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖୁଛି, ସେଇଟା ମୋ ବ୍ୟକ୍ତିଗତ ହିସାବରେ ମୁଁ ମିଡ଼ିଆକୁ ଜଣେଇଛି, ପବ୍ଲିକ୍ ଜଣେଇଛି। କୋଇ ଅନ୍ୟ ପବ୍ଲିକ୍ କେହି ନୁହନ୍ତି, ଖୋଦ୍ ମୋ ଦିଦି, ବଡ଼ ଦିଦି ସରସ୍ୱତୀ ଚାନ୍ଦ ସବୁବେଳେ ଧମକ ଦେଉଥିଲେ କି ଯଦି କୌଣସି ମୁଁ ଯେତେବେଳେ କିଛି ଗୋଟେ ଭୁଲ କାମ କରିଯାଉଥିଲି କି ଘର ସିଚୁଏସନ୍ ପାଇଁ କୌଣସି ଅର୍ଥ ଦେବାରେ କୋଉଥିରେ ବିଳମ୍ବ କରୁଥିଲି, ତ ବାରମ୍ବାର ମୋତେ ଧମକ ଦେଉଥିଲେ କି ଯଦି ତୁ ପଇସା ନ ଦେବୁ, ତାହେଲେ ତୁ ଏଇଟା ମୁଁ ସାରା ମିଡ଼ିଆକୁ ଦେଇଦେବି ଆଉ ତୋତେ ବ୍ଲେମ୍ କରିଦେବି। ଗୋଟେ ଘର ଭିତରେ ଯଦି ଦୁଇ ଜଣ ଆଥଲେଟ୍ ହୁଅନ୍ତୁ ବା ଦୁଇ ଜଣ କୌଣସି ଏକ କାମ କରୁଥିଲେ, କାହାର ନା କାହାର ଜଲସି ହୁଏ। ତ ମୋ ଦିଦିଙ୍କର ଇଚ୍ଛା ପୂରଣ ହେଇପାରିଥାଇପାରେ, ଯେହେତୁ ମୁଁ ଗୋଟେ ପରେ ଗୋଟେ ସକ୍ସେସ୍ ପାଇଲି, ତାପରେ ଡେଭଲପମେଣ୍ଟ କଲି, ସରକାରଙ୍କ ଠାରୁ ଏତେ ବଡ଼ ଆର୍ଥିକ ମନି ମଧ୍ୟ ପାଇଲି। କାଳେ ତାଙ୍କର ଅବିଶ୍ୱାସ ରହିଲା କି ଏ ପଇସା ମୁଁ ଆଉ କାହାକୁ ଦେଇପାରିବି କି କାହା ସହିତ କ'ଣ ରିଲେସନ୍ ରଖିଦେବି, କାଳେ ମୁଁ ଘରକୁ ନ ପଚାରିବି, ଭଉଣୀମାନଙ୍କୁ ନ ପଚାରିବି, ତ ସେଇ ଉଦ୍ଦେଶ୍ୟରେ ତାଙ୍କ ଇଚ୍ଛା ପୂରଣ ହେଇଥାଇପାରେ। ତାକୁ ପ୍ରେସରାଇଜ୍ କରିକି କରାହେଇଛି। ମା ମୋତେ ଭଲ ପାଆନ୍ତି, କେବେ ବି ମା ମୋତେ ଖରାପ ଭାବିନାହାନ୍ତି। ଯିଏ ମୋତେ ଏଇସବୁ ସ୍ତରକୁ ଆଣିଛନ୍ତି, ଯେଉଁମାନେ ମୋତେ ଖରାପ କରିଛନ୍ତି, ମୋ ଗୋଟେ ଭଳି ଆଇକନ୍କୁ ବଦନାମ କରିଛନ୍ତି, ତାଙ୍କୁ ନିଶ୍ଚିତ ଆଇନର ସହାୟତା ନେବି ମୁଁ। ସଂସ୍କୃତି ଥାଇ କ'ଣ ହେବ କ'ଣ ନାହିଁ, ମୁଁ ସେ ବିଷୟରେ କିଛି କହିପାରିବିନି, ସେ ସାଂସ୍କୃତିକ ବିଶେଷଜ୍ଞମାନେ କହିପାରିବେ। କିନ୍ତୁ ମୁଁ ଜାଣିଛି, ଗୋଟେ ମଣିଷ ଜିଇବା ପାଇଁ ହେଲେ ତାର ଜଣେ ସାହାରା ଦରକାର, ଆଉ ସେ ସାହାରା ତା ମନ ପସନ୍ଦର ସାଥୀ ହେବା ଦରକାର, ଯେଉଁ ସାଥୀ ତାକୁ ଜୀବନ ସାରା ଖୁସି ଦେଇପାରୁଥିବ, ତାର ଦୁଃଖରେ ସୁଖରେ ସବୁଥିରେ ସାଥୀ ହେଇପାରୁଥିବ। ବାସ୍, ମୁଁ ଏତିକି ଜାଣିଛି ଆଉ ମୁଁ ତାକୁ ହିଁ ଭଲ ପାଏ ଆଉ ତାକୁ ହିଁ ସାରା ଜୀବନ ରହିବା ପାଇଁ ଚେଷ୍ଟା କରିବି।